ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଦେହ ଓ ମନ ଭଲ ରହିବ। ସମସ୍ତ କାର୍ଯ୍ୟ ସଫଳ ହେବ। କର୍ମକ୍ଷେତ୍ରରେ ସମ୍ମାନ, ଅର୍ଥଲାଭ, ଦ୍ରବ୍ୟଲାଭ ଓ ବନ୍ଧୁ ମିଳନର ଯୋଗ ରହିଛି। ଶୁଭ କାର୍ଯ୍ୟ ସମ୍ପାଦନ କରିପାରନ୍ତି। ପ୍ରତିକାର, ପ୍ରତିଦିନ ସକାଳୁ କାଉକୁ ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ, ମାତ୍ର ଦୁଶ୍ଚିନ୍ତା ବୃଦ୍ଧି ହେବ। କର୍ମରେ ବିଳମ୍ବ, ସେବାଧର୍ମ କାର୍ଯ୍ୟ ଓ ଦୂରଯାତ୍ରା ବା ଭ୍ରମଣ ଯୋଗ ରହିଛି। ପାରିବାରିକ ସୁଖ, ଚାକିରିରେ ଶ୍ରୀ ବୃଦ୍ଧି ହେବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ବନ୍ଧୁମାନଙ୍କ ସହ ମନାନ୍ତର ହୋଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଅନ୍ୟ ଦ୍ୱାରା ଦୂରସ୍ଥାନକୁ ଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ। ପ୍ରତିକାର, ଶିବ ଦର୍ଶନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଅର୍ଥ ଲାଭର ସୁଯୋଗ ଆସିବ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ଉନ୍ନତି ହେବ। ପ୍ରତିକାର, ଛୋଟ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଗୃହ କାର୍ଯ୍ୟରେ ଲାଗି ରହିବେ। ବ୍ୟବସାୟରେ ଲାଭବାନ ହେବେ। ଅବରୋଧ ହୋଇଥିବା କାର୍ଯ୍ୟ ସମାଧାନ ହୋଇଯିବ। ଆକସ୍ମିକ ଧନଲାଭ ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। କୌଣସି ଶୁଭ ସମ୍ବାଦ ପାଇ ଖୁସି ହେବେ। ପ୍ରତିକାର, ଜଗନ୍ନାଥ ଦର୍ଶନ କରନ୍ତୁ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ବହୁତ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ବନ୍ଧୁ ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ। ପାରିବାରିକ ସୁଖ ବୃଦ୍ଧି ପାଇବ। ମହିଳାମାନେ ଦେବ କାର୍ଯ୍ୟରେ ଲାଗି ରହିବେ। ଅନ୍ୟକୁ ସାହାଯ୍ୟ କରିବେ। ପ୍ରତିକାର, ପ୍ରତିଦିନ ଶନିବାର ଶିବ ମନ୍ଦିରରେ ପୂଜା କରନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ। ଭୁଲ କାର୍ଯ୍ୟ କରି ଦୁଃଖ ପାଇବେ। ଆର୍ଥିକ ଅଭାବ ବଢ଼ିବ। ପରିବାରରେ ପ୍ରୀତିଲାଭ, ଚାକିରିରେ ଶୁଭଫଳ ଓ ବ୍ୟବସାୟରେ ଆତ୍ମବିଭୋର ହେବେ। ଶିକ୍ଷାରେ ଶୁଭଫଳ ମିଳିବ। ପ୍ରତିକାର, ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ବିଭିନ୍ନ ସୂତ୍ରରୁ ଆୟ ପାଇବେ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ, ବନ୍ଧୁ ମିଳିବ ତଥା ଉପହାର ପ୍ରାପ୍ତି ଯୋଗ ରହିଛି। କିନ୍ତୁ ଭ୍ରାତୃବିବାଦ, ଚାକିରିରେ ସୌଜନ୍ୟ ଲାଭ ହେବ। ପ୍ରତିକାର, ପ୍ରତି ସଂକ୍ରାନ୍ତି ଦିନ ଶିବଙ୍କ ପୂଜାର୍ଚ୍ଚନା କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି ବ୍ୟବସାୟରେ ପରିଶ୍ରମ ଅଧିକ ଦ୍ୱାରା ସଫଳତା ଲାଭ କରିବେ। ବନ୍ଧୁ ସହଯୋଗ ମିଳିବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଦେଖାଯିବ। ଆର୍ଥିକ ପରିସ୍ଥିତି ପାଇଁ ବ୍ୟସ୍ତ ରହିବେ। ମହିଳାମାନେ ଚିନ୍ତିତ ରହିବେ। ପ୍ରତିକାର, ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଏବେ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ଅଶୁଭତ୍ୱ ମଧ୍ୟରେ ଗତି କରିବ। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ନୂତନ ଯୋଜନାରେ ବିଳମ୍ବ ଘଟିବ। ପାରିବାରିକ ଅବଶୋଷ ସୃଷ୍ଟି, ଚାକିରିରେ ଭ୍ରମଣ ଓ ଆୟ ମଧ୍ୟମ ହେବ। ପ୍ରତିକାର, ଜଗନ୍ନାଥଙ୍କ ଆରାଧନା କଲେ ସୁଫଳ ପାଇବେ।
ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଅସ୍ଥିରତା ଓ ଅସନ୍ତୋଷ ଭିତରେ କଟିବ। କର୍ମକ୍ଷେତ୍ରରେ ବ୍ୟସ୍ତତା ବଢ଼ିବ। ପ୍ରତାରିତ ହୋଇପାରନ୍ତି। ସହଯୋଗରେ ହାନି ଘଟିଲେ ମଧ୍ୟ ଆୟ ଉତ୍ତମ ରହିବ। ଚାକିରିରେ ପଦୋନ୍ନତି ଯୋଗ ଅଛି। ପ୍ରତିକାର ଶନିଶ୍ଚର ମେଳା କରନ୍ତୁ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟି ଦୁଃସମୟ ମଧ୍ୟରେ କଟିବ। ଶରୀର ସୁସ୍ଥ ରହିବ ନାହିଁ। ଖର୍ଚ୍ଚର ସ୍ରୋତ ବଢ଼ି ଚାଲିବ। କର୍ମରେ ବିଦ୍ରୋହ ତଥା ଅସହଯୋଗର ସୂଚନା ମିଳେ। ଆୟଠାରୁ ବ୍ୟୟ ଅଧିକ ରହିବ। ବନ୍ଧନ ଭୟ ଯୋଗ ରହିଛି। ପ୍ରତିକାର ସୋମବାର ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜା କରନ୍ତୁ।